ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ଗୁଆଁର କାଟି ଦେଇଛି। ଗୁଆଁର, ଆଳୁ, ବାଇଗଣ ତାକୁ ସୋରିଷ ଦେଇକରି ବନେଇବି। ଏଠି ପରିବା କାଟି ଦେଇଛି ଟିକେ ଖଟା ଝୋଳ କରିବା ପାଇଁକା। ଏଠି ଜିରା, ସୋରିଷ, ଲଙ୍କା ଭିଜେଇ ଦେଇଛି। ଆସନ୍ତୁ ଦେଖିବା କ'ଣ କରିବା। ଆଉ କଞ୍ଚା ମୁଗ ଟିକେ ତାକୁ ଭାଜିଦେବା। ଟିକେ ଭାଜିଦେଲେ ବାସ୍ନା ହେବ ଟିକେ ଭଲ। ଭେଣ୍ଡିଟାକୁ ଟିକେ ଭାଜିଦେବା। ଟିକେ ଆମ୍ବିଳ ବସେଇ ଦେଇଛି। ଏଠି କାକୁଡ଼ି ଟିକେ, କଖାରୁ ଟିକେ, ବାଇଗଣ, ଆଳୁ ଟିକେ, ଏଠି ଭେଣ୍ଡି ଭାଜିଛି। ତେଣୁ ଏକୁ ଯାଉଛି ଟିକେ ବସେଇ ଦେଇ ମୁଗ ଡାଲି ଦେଇଦେଇଛି। ଏଇଟା ଟିକେ ଭଲ ଲାଗେ ଅରୁଆରେ ଖାଇବା ପାଇଁ ବୋଲି ଏଇଟା ହୁଏ। ମୂଳା ଟିକେ ପକେଇଛି। ତେଣୁ ଏଠି ହଳଦୀ ଲୁଣ ପକେଇ ଦେଇ ଏଇଟାକୁ ବସେଇଦେବା ଆମେ। ଏଇଟା ବହୁତ ଟେଷ୍ଟ ଲାଗେ ସମ୍ବର ଭଳିଆ। ଏଥର ଗୁଆଁର ରାଇ ବସେଇଦେବା ଆମେ। ତେଲ ଏଥିରେ ଦେଇଦେଇଛି ଟିକେ। ଲଙ୍କା ଦୁଇଟା ପକାଇଦେବା, ତେଜପତ୍ର ଟିକେ ପକାଇଦେବା, ଫୁଟଣ ଟିକେ ପକାଇଦେବା ଆମେ। ପରିବା ପକାଇଦେବା। ଆମେ ଲୁଣ ହଳଦୀ ପକାଇଦେଇ ତାକୁ ଘୋଡ଼େଇ ଦେବା। ଏଥିରେ ଆମେ ତା ଦେହରେ ସୋରିଷ ଦେଇଦେବା ବାଟିଥିଲେ। ତାପରେ ଆମେ ଟମାଟୋ ଦେଇଦେବା, କାରଣ ନା ୟା ଦେହରେ ସେ କଷି ହେଇକରି ହେବ। ଏଟାକୁ ଏମିତି ବନେଇଲେ ଭଲ ଲାଗିବ। ଏଥିରେ ଆମେ ଟିକେ ପାଣି ଦେଇଦେବା ସିଝିବା ପାଇଁକା। ଘିଅରେ ବଘାରି ଦେଇଛି। କି ଟେଷ୍ଟି ବାସ୍ନା! ଜିରା ଗୁଣ୍ଡ ଅଳ୍ପ ଟିକେ ପକାଇଦେବା, ଆମ ଝିଅ ଖାଇବ ଏଇଟା, ତା ପାଇଁ କାଢ଼ି ଦେଇକି ଆମେ ଟିକେ ଆମ୍ବୁଲ ପକାଇବୁ। ଆପଣମାନେ ଏଇଭଳିଆ ବନେଇକିରି ଖାଆନ୍ତୁ ଅରୁଆ ଭାତରେ, କେତେ ଟେଷ୍ଟ ଲାଗିବ ଦେଖିବ। ଏପଟେ ଗୁଆଁର ରାଇ ବି ହେଇଗଲାଣି। ଦେଖନ୍ତୁ, ଆପଣମାନେ ଏଇଭଳିଆ ବି ଗୁଆଁର ରାଇ ବନାନ୍ତୁ।
କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ। ଏଥିରେ ଆମେ ଟିକେ ଧନିଆ ପତ୍ର ଆମେ ପକାଇଦେବା। ଏଥର ଆମେ ଓହ୍ଲେଇ ଦେବା ଏଇଟାକୁ। ଗରମ ଗରମ ଆମେ ଖାଇବା, କାହିଁକିନା ସୋରିଷ ଦିଆ ଜିନିଷ ଗୁଡ଼ା ଗରମ ଗରମ ଯେତେ ଖାଇବେ ସେତେ ଭଲ ଲାଗେ। ଏଥିରେ ବି ଟିକେ ଆମେ ଧନିଆ ପତ୍ର ପକାଇଦେବା ଟିକେ। ଆମ୍ବୁଲକୁ ଯେହେତୁ ଭିଜେଇକି ରଖିଥିଲି, ଏଥିରେ ପକାଇଦେଲି। ଏଥର ଓହ୍ଲେଇଦେବା ଆମେ। ଦେଖନ୍ତୁ, ଏବେ ହେଇଗଲା ରେଡ଼ି। ଶ୍ରୀମତୀ କିଚେନ୍ଟା କେମିତି ଲାଗିଛି ଆପଣମାନେ ପସନ୍ଦ କରିଥିଲେ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।